ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଜାଣିବା କଥା, ଓଡ଼ିଆ ଜିକେ, ଜେନେରାଲ ନଲେଜ, ସାଧୁବାଣୀ, ବାୟାଗୀତା ଏଇଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ବ୍ୟକ୍ତି ବିଷ ପିଇଥିଲେ କିପରି ଘରୋଇ ଚିକିତ୍ସା କରିବା ଆଉ କିପରି ବ୍ୟକ୍ତିକୁ କିଛିଟା ମାତ୍ରାରେ ବଞ୍ଚେଇ ପାରିବା। ଦେଖନ୍ତୁ, ବିଷ ପିଇ ଆତ୍ମହତ୍ୟା କରିବା ଏହା ଏକ ଆଇନଗତ ଅପରାଧ ଅଟେ। ବ୍ୟକ୍ତି ବିଶେଷ କାରଣରୁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥାଏ, ଏଣୁ ସେ ବିଷ ପିଇଥାଏ। ଯଦି ବ୍ୟକ୍ତି ବିଷ ପିଇଥାଏ ତାହେଲେ ଆମେ କ'ଣ କରିବା ଦରକାର? ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଦେଖନ୍ତୁ, ଯଦି ବ୍ୟକ୍ତି ବିଷ ପିଇଛି ତାହେଲେ ତାର ବିଷକୁ ବାହାର କରିବା ପାଇଁ ପ୍ରଥମେ ଆପଣଙ୍କୁ 3-4 ଚାମଚ ଲୁଣ ମିଶା ପାଣି ବ୍ୟକ୍ତିକି ପିଇବାକୁ ଦିଅନ୍ତୁ। ଫଳରେ ବ୍ୟକ୍ତି ବାନ୍ତି କରିଥାଏ, ଏହାଦ୍ୱାରା ମଧ୍ୟ କିଛିଟା ବିଷର ପ୍ରଭାବ କମିଥାଏ। ଦ୍ୱିତୀୟରେ ଆପଣଙ୍କୁ ଆଉ ଏକ କାମ ବି କରିବାକୁ ପଡ଼ିବ, ଯାହାଟା ହେଉଛି ବ୍ୟକ୍ତିକି ଘିଅ ଖାଇବାକୁ ଦିଅନ୍ତୁ। ଘିଅ ଖାଇବା ଦ୍ୱାରା ମଧ୍ୟ ଏହାର ପେଟରେ ଥିବା ବିଷକୁ ମାରିଥାଏ ଆଉ ବିଷର ପ୍ରଭାବ ମଧ୍ୟ କିଛିଟା ମାତ୍ରାରେ କମିଯାଇଥାଏ। ତୃତୀୟରେ ଆପଣ ଅଣ୍ଡାର କେଶର ମଧ୍ୟ ଖାଇବାକୁ ଦିଅନ୍ତୁ ବା ପିଇବାକୁ ଦିଅନ୍ତୁ, ଯାହାଦ୍ୱାରା ମଧ୍ୟ ଏଥିରେ ମଧ୍ୟ ବିଷର ପ୍ରଭାବ କମେଇ ଦେଇଥାଏ। ତାପରେ ବ୍ୟକ୍ତିକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ଯେତେ ଦୂର ପାରୁଛନ୍ତି ସେତେ ଦୂର ପର୍ଯ୍ୟନ୍ତ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଜଣେ ବ୍ୟକ୍ତି ଯଦି ବିଷ ପିଇଥାଏ ତାହେଲେ କ'ଣ ଘରୋଇ ଉପଚାର କରିବା ଦ୍ୱାରା କିଛିଟା ମାତ୍ରାରେ ବ୍ୟକ୍ତି ବଞ୍ଚିପାରିବ, କାରଣ ଡାକ୍ତରଖାନାକୁ ବା ପୂର୍ବରୁ ମଧ୍ୟ ବ୍ୟକ୍ତି ମରିଯାଇଥାନ୍ତି। ଏଣୁ ଏଇଭଳି କିଛି ଘରୋଇ ଉପଚାର ଆପଣ କରିବା ଦ୍ୱାରା ବ୍ୟକ୍ତି ବଞ୍ଚିବାର କିଛି ଚାନ୍ସ ଅଛି। ତାପରେ ଆପଣ ଯେତେ ଦୂର ପାରୁଛନ୍ତି ତାକୁ ନିକଟସ୍ଥ ହସ୍ପିଟାଲକୁ ନେଇଯାଆନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ ଯେଉଁଥିରେ ମୁଁ ଆପଣଙ୍କୁ ଜଣେଇଲି ବିଷ ପିଇଥିଲେ କ'ଣ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ମୁଁ ଏଭଳି ହିଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଇଥାଏ। ଆଗରୁ କୁକୁର କାମୁଡ଼ିଲେ କ'ଣ କରିବେ, ବିଲେଇ କାମୁଡ଼ିଲେ କ'ଣ କରିବେ, ଆଉ ଅନ୍ୟାନ୍ୟ ସବୁ ସାପ କାମୁଡ଼ିଲେ କ'ଣ କରିବେ, ବିଛା କାମୁଡ଼ିଲେ କ'ଣ କରିବେ, ସବୁ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ମୁଁ ଦେଇଛି। ଆଗକୁ ମଧ୍ୟ ଦେବି, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ କରିଦେବି। ତ ରହୁଛି, ଜୟ ଜଗନ୍ନାଥ। ସେଇ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍।